ଆରେ ଇଏ ତ 2 ଘଣ୍ଟା ହେଲାଣି ଗୋଟେ ଏଇଭଳିଆ ହଉଛି।
ଚାଲ, ଲେଟ୍ ହେଇଗଲାଣି ଭାଇ। ଖୁସି, ଚାଲ। ଏଇ ପିକୁନୁ, ଚାଲ। ଓମ୍, ଚାଲ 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 ଚାଲ।
ଗାଈ ଗୋଟେ ହେଲା, ଉଡୁ ଉଡୁ କର। ସେମିତି କହନ୍ତି କି? ହୁଡୁ ହୁଡୁ ହୁଡୁ।
ଛୋଟ ଛୋଟ ହିଣ୍ଟସ୍ ଆପଣମାନେ ଖାଲି ଏତିକି ଜାଣି ରଖନ୍ତୁ, ଆମର ଆଉ ଗୋଟେ ନୂଆ ଚ୍ୟାନେଲ୍ ଆର୍ଜେ ପ୍ରଡକ୍ସନରେ ଆସୁଛି ସେସବୁ। ଆଉ ଯେମିତି ଡେଲି ବ୍ଲଗ୍ ହେବା କଥା ହେବ। ଆଉ ରାଜ ଭାଇ ଚ୍ୟାନେଲରେ ଏବେ ଭ୍ଲଗ୍ ପଡ଼ିବନି। କ'ଣ ପାଇଁ ନା ଏଇ କାମ ପାଇଁ ବ୍ଲଗ୍ ପଡ଼ିବନି 8 ତାରିଖ ପର୍ଯ୍ୟନ୍ତ।
ଏଇ କାମ ପାଇଁ।
8 ତାରିଖ ପର୍ଯ୍ୟନ୍ତ ଆମର
ସମସ୍ତ ଚ୍ୟାନେଲ୍ ଟିକେ ବୁଷ୍ଟ ହେଇଯାଉ, ସମସ୍ତଙ୍କୁ ଟିକେ ଦେଖ, ମୋତେ ସବୁ ଚ୍ୟାନେଲରେ ପାଇବ କାଲିଠୁ, କାହିଁକିନା କାଲିଠୁ ସୁଟ୍ ଷ୍ଟାର୍ଟ ହେଇଯିବ।
ତ ଆମର ଖଣତା କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି କିଏ? ମିଷ୍ଟର ଦୀକ୍ଷିତ ସୂର୍ଯ୍ୟ ବ୍ଲଗ୍ସ, ଯିଏକି ଆମର
ସେ ମେନ୍ ଲୋକ, 3 ଦିନ ପର୍ଯ୍ୟନ୍ତ ଆମ ଖାଇବା ରାନ୍ଧି ବାଢ଼ି ଖାଉଥିଲେ ଟି।
ତାମାନେ ଆକ୍ଚୁଆଲି କହିବାକୁ ଗଲେ ସିଏ ଆମର ୱାନ୍ ଟାଇପ୍ ଅଫ୍ ସ୍ତ୍ରୀ ନା।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା 8:30, ସକାଳ 8:30। ସକାଳ 8:30ରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପାଗ। ମାନେ ଆଗ ଦେଖନ୍ତୁ କେତେ ମୌସୁମୀଟା ପୁରା ବଢ଼ିଆ ଲାଗୁଛି। ମାନେ ଖରା ଅଛି, ତା ସାଙ୍ଗେ ବର୍ଷା ଟିକେ ଟିକେ ପଳେଇ ଆସୁଛି, ଅଲଗା ପ୍ରକାର ମୌସୁମ। ମୁଁ ଏବେ କେଉଁଠିକି ବାହାରିକି ଯାଉଛି ନା ଭୁବନେଶ୍ୱର। କ'ଣ ପାଇଁ ନା ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ଟା କ'ଣ? ସରପ୍ରାଇଜ୍ ତ ସରପ୍ରାଇଜ୍, ଆଉ ସରପ୍ରାଇଜ୍ଟା କ'ଣ କହିଦେବି? ସେଇଟା ତ କହିବିନି। ଆପଣମାନେ କେବଳ ଏତିକି ଜାଣନ୍ତୁ କି ଆମର ମେନ୍ ଚ୍ୟାନେଲ୍ ଯେଉଁ ରାଜକୁମାର ଚ୍ୟାନେଲରେ ଭ୍ଲଗ୍ ଏବେ ଆସିବନି, 10-12 ଦିନ ଆସିବନି। କ'ଣ ପାଇଁ ଆସିବନି? ଆପଣମାନେ ଟେନସନ୍ ହୁଅନ୍ତୁନି। ଆପଣମାନେ ଟେନସନ୍ ହୁଅନ୍ତୁନି କି ଭ୍ଲଗ୍ କ'ଣ ପାଇଁ ଆସିବନି। ଭ୍ଲଗ୍ ଏଥିପାଇଁ ଆସିବନି କି ଆମେ ଆପଣଙ୍କ ପାଇଁ କିଛି ଅଲଗା କରିବା ପାଇଁ ଯାଉଛୁ। ଆମକୁ ତ ଯାହା ବେଲେ କିଛି ଭଲ କରିବାକୁ ହେଲେ, କିଛି ମାନେ ୟୁନିକ୍ କରିବାକୁ ହେଲେ ଟାଇମ୍ ତ ଲାଗିବ। ଆପଣମାନଙ୍କୁ ସେତିକି ଦିନ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମେନ୍ ଚ୍ୟାନେଲରେ ଯେହେତୁ ଭ୍ଲଗ୍ ପଡ଼ିବନି, ଭାଇର ଅପଡ଼େଟ୍ ଆମ ସମସ୍ତଙ୍କ ଚ୍ୟାନେଲରେ ଆପଣମାନେ ପାଇଯିବେ। ଆଉ ବର୍ତ୍ତମାନ ଆମେ ସେଇଥିପାଇଁ ଯାଉଛୁ, ଟୋଟାଲ୍ ଅଲ୍ ଟିମ୍, ଗୋଟେ ବି ଆମର ପିଲା ଆଜି ମିସ୍ ହେବେନି। ଟୋଟାଲ୍ ଅଲ୍ ଟିମ୍ ଆମେ ଯାଉଛୁ ଭାଇଙ୍କ ପାଖକୁ। ଆଜିଠାରୁ ଆମର ଶୁଭ ହେବ। ଶୁଭ ମାନେ ଶୁଭ ଉଦ୍ଘାଟନ ଯେଉଁ କୁହନ୍ତିନି, ନଡ଼ିଆ ଫଡ଼ିଆ ବାଡ଼େଇକି ଯାଇ ଯେମିତି ଯାହା କରନ୍ତି, ସେଇ ଟାଇପ୍ର ହେବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ କହିଦେଲେ ତ ମଜା ସରିଯିବ। ଭିଡ଼ିଓ ଆଗକୁ ଦେଖିବେ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଚାଲ ଯିବା। ଆଗରେ ମୋ ଗାଡ଼ି ରେଡ଼ି, ମୁଁ ବି ରେଡ଼ି, ଆମ ବାଟ ବି ରେଡ଼ି। Let's go.
ସୂର୍ଯ୍ୟ, କ'ଣ ଆସି ବସିକି ସେତେବେଳୁ ତମେ ଆସି ଭିଡ଼ିଓ ବନେଇନା, ଏଇଠି ବଇଛ ଆସି? ଓହୋ। ଏଁ? ଆରେ ଇଏ ତ 2 ଘଣ୍ଟା ହେଲାଣି ଗୋଟେ ଏଇଭଳିଆ ହଉଛି। ଧନ ଖାଲି ଛନ ଛନ ହଉଛି। ଆରେ ଏ କାମ ନୁହଁ ଇଏରେ। ଏ ଭାଇ, ତମ ଧନ ସାଙ୍ଗରେ ପରେ ଖେଳିବ ଆଇଲ।
ଜମା ଭଲ ଅଙ୍କଲ ଭଲ ନୁହେଁ ନା ଅଙ୍କଲ?
ଅଙ୍କଲ।
ଜମା ଭଲ ନୁହେଁ।
ସକାଳେ ଗୋଟେ ମତେ ରାଜନିବାସ ଚକୋଲେଟ୍ ଦେଇନାହାନ୍ତି।
ଦେଇନାହାନ୍ତି?
ତମ ପା ଆଣିକି ଆଇଥିଲ।
ସେ କଣ ଛୁଆ? ମୁଁ ଛୁଆ ବା।
ଆରେ ରାଜନିବାସ।
ସକାଳୁ ଦୁଇ ଗୋଟି ବିୟର
ଇଏ ମୋ ଛୁଆ।
କଣ?
ସକାଳୁ ଦୁଇ ଗୋଟି ବିୟର ମିଳିଲା, ସେଇ ଗଲା ଛୋଟ ଛୁଆ।
ବିୟର?
ହଁ।
ହେଇନିଅ। ଚକୋଲେଟ।
ନେ ନେ ନେ।
ଫାଇନାଲି ଆସି ପହଞ୍ଚିଗଲୁ କୋଉଠି ନା ରାଜଭାଇ ଘରେ। ଆଉ ଭାଇମାନେ ସବୁ ରାତିରେ ଆଗରୁ ଥିଲେ, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା। ମୁଁ ଭାବିଲି ମୁଁ ଫାଷ୍ଟ ଅଛି, ମୁଁ ଯାଇକି ପ୍ରେମ ଭାଇକୁ ଉଠେଇକି ଆଣିବି ସେଠୁ।
କାଲି ଆମେ ଆଇଲୁ କେତେବେଳେ? 12ଟା ବେଳେ ହଠାତ୍।
ଫୋନ କଲ କି? ସେତିକି ଖେଳ ବନ୍ଦ କରି ଏବେ କାମରେ ଲାଗିବ।
ଆରେ ଏ ମୁଁ ଫୋନ୍ କରେ, ଧର ଧର ତମକୁ।
ଠିକ ଠିକ। ମାନେ ବହୁତ ଜୋର ଖରା, ବହୁତ ଜୋର ଗରମ। ଆଉ ତୁ ଯିବୁ ନା ଆମ ସାଙ୍ଗରେ? ଯିବୁ ଆମ ସାଙ୍ଗରେ? ହଁ, ଯିବ ନା? ଆଉ ପ୍ରେମ ଭାଇ କ'ଣ ଲାଟ୍ରିନ୍ ଭିତରୁ କ'ଣ ଗଳିଗଲେଣି? ସମସ୍ତେ ଜଲ୍ଦି ଜଲ୍ଦି କାମ ସରା। କ'ଣ ଲାଟ୍ରିନ୍ ଭିତରେ? ଆଉ ହଁ, ସେଇଟା ଆଗେ ଇମ୍ପୋର୍ଟାଣ୍ଟ କାମଟା ନା।
ଆରେ ସକାଳୁ ସକାଳୁ ମାନେ ଲାଟ୍ରିନ୍ ଆଗ
ସକାଳୁ ସକାଳୁ ସେଇଟା ଇମ୍ପୋର୍ଟାଣ୍ଟ କାମ ନା। ଆଉ ବର୍ତ୍ତମାନ ଏଇଖିଣା ପ୍ରେମ ଭାଇ ଆଉ କ'ଣ କ'ଣ
ନା, ମୁଁ କହିଲି ସକାଳୁ ସକାଳୁ।
ଏଣା ରିଲ୍ସ ହବ ନା? ମୋତେ କିଛି ମିଳିବ? କିଛି ସୁଯୋଗ ମିଳିବ? କିଛି ଆକ୍ଟିଂ ପାଇଁ କିଛି ମିଳିବ? ସୁଯୋଗ ମିଳିବ ତ? ସୁଯୋଗ ମିଳିବ ତ? ଓକେ। ଆଁ, ଆଉ ଲକି ବି ଆସିବ ଆମ ସୁଯୋଗରେ। ଓକେ, ଚାଲ, ଗୋଟେ ରିଲ୍ସ ହେଇଯାଉ ନା କ'ଣ?
ହେଇଯାଉ, ଆସ।
ଓକେ। ତ ଆମେ ବାହାରିକି କେଉଁଠିକି ଯାଉଛୁ ନା ବରୁଣେଇ।
କ'ଣ ପାଇଁ ନା ଆମର ଆଜି ଗେଟ୍ ଟୁଗେଦର ଗୋଟେ ଫିଷ୍ଟ ଅଛି ଆଉ ଟୋଟାଲ୍ ଅଲ୍ ଟିମ୍ ଆମେ ସେଇଠି ପ୍ରେଜେଣ୍ଟ ଅଛୁ। ହଁ, ଚପଲ ଆଣିନି, ମୁଁ ବୁଟ୍ ଆଣିଛି ନା। ଆଉ ବୁଟ୍ ଆଣିଛି, କ'ଣ ଖାଲି ପାଦରେ ପଳେଇବି? ଚାଲନ୍ତୁ ଯିବା। ଭାଇମାନେ ସମସ୍ତେ ରେଡ଼ି ହେଇଗଲେଣି ଅଲରେଡ଼ି। ଆମେ ଡାଇରେକ୍ଟ ଯାଇ ପହଞ୍ଚିବା। ଟାଇମ୍ ବି ଲେଟ୍ ହେଇଗଲାଣି, ଆସି 12ଟା ପାଖାପାଖି ହେଇଗଲାଣି। ଭୋଜି କେତେବେଳେ ହେବ, କେତେବେଳେ କ'ଣ ହେବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଚାଲ, ଆସ ଆସ। ପ୍ରେମ ଭାଇ, ଭାଇ ଆସ। ସମସ୍ତେ ରେଡ଼ି ହେଇଗଲୁ, ଚାଲ ଯିବା। ଆଖିରେ କ'ଣ କଳା ଲାଗିଛି ନା କ'ଣ? ଆଖିରେ ହାଣି ଦଉଛ ତମେ, ଆଉ ଚାହନି। ତପନ ଭାଇ ଚାଲ, ଲେଟ୍ ହେଇଗଲାଣି ଭାଇ। ଖୁସି ଭାଇ ଚାଲ। ଏଇ ପିକୁନୁ ଚାଲ, ଓମ୍ ଚାଲ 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 ଚାଲ।
ଗାଈ ଗୋଟେ ହେଲା, ଉଡୁ ଉଡୁ କର।
ଏଇ,
ସେମିତି କହନ୍ତି କି? ହୁଡୁର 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 ହୁଡୁର। ଗାଈ ଗୋଠ, ଇଏ ତ ଗୋଟେ ବଡ଼ ଗାଈ ଦେଖାଯାଉଛି।
ହଁ ବା।
ତମେ ପାଞ୍ଚ ଜଣ କାରେ ପଳା।
ଏ ପଡ଼ିଆରେ ଆମେ
ଆରେ, ତମ ପ୍ଲଟ୍ କେତେ ଅଛି ସ୍କୋୟାର ଫୁଟ?
3.5 ଗୁଣ୍ଠ ଅଛି।
ଆଜି କ'ଣ ଏତେ ଲୋକ? ଆରେ ଭାଇ, କେତେ ଗାଡ଼ି ଦେଖନ୍ତୁ। ଏ ଭାଇ, ମୁଁ କହିଲି ବୋଧେ ଫାଙ୍କା ଥିବ, ମୁଁ କହିଲି ବୋଧେ ଫାଙ୍କା ଥିବ, ଫାଙ୍କାରେ ଫାଙ୍କାରେ ଯାଇ ଆସିବା।
ଆମ ଗାଡ଼ି କାଇଁ?
ପହଞ୍ଚି ନାହାନ୍ତି କି?
ମୁଁ ଲାଗୁଛି ପହଞ୍ଚି।
ଫାଇନାଲ ଆମେ ପହଞ୍ଚିଗଲୁ, କିନ୍ତୁ
ଆମେ ଚାଲ ଯିବା ଆମର।
ଆମେ ଯାଉଛୁ ଆମ ଜାଗାକୁ।
ଫୋନଟା ମୋର
ଅଛି ମୋ ପକେଟରେ। ଚଲ, ହେଲମେଟଟା ନେଇଯିବା।
ହଁ, ନେ ଦୋକାନ।
ଚଲ। ଆଜି ଏତେ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି। ଆରେ, ଆମେ ଭାବୁଥିଲେ ଫାଙ୍କା ଥିବ।
ହଁ ବା। ଚଲ, ଆଗଟା ମନ୍ଦିର, ଏପଟେ ଭୋଜିଟା ଆମର ଏଇପଟେ ହିଁ ହବ। ଦେଖାଯାଉ କୋଉଠି ହଉଛି।
କରୁଛ?
ମାଛ।
ଆରେ, ଆମେ ଆସି ପହଞ୍ଚିଗଲୁ କୋଉଠି ନା ବରୁଣେଇରେ ଆସି ପହଞ୍ଚିଗଲୁ। ବରୁଣେଇ ବାହାରେ ଆମର ଫିଷ୍ଟ ହେଉଛି।
ଏଇଠି ବରୁଣେଇ ପାହାଡ଼ ଏଗୁଡ଼ା ସବୁ।
ଆଗରେ ମୋ ମାଆଙ୍କ ମନ୍ଦିର ଅଛି ସେପଟେ, ଆଉ ବାହାରେ ଆମେ ଫିଷ୍ଟ କରୁଛୁ। ଟୋଟାଲ ଆମର ହୋଲ୍ ଟିମ୍ ଆଜି ଅଛନ୍ତି।
ଏଠି କଟାକଟି ଚାଲିଛି ପିଆଜ।
ଆଜି କ'ଣ ପାଇଁ ଆମେ ଆଜି ଟିମ୍ରେ ଅଛୁ, ସମସ୍ତେ ଟିକେ ଟିକେ କହିଦିଅ।
କହିଦଉଛି।
ଆଗେ ତପନ ଭାଇ।
ସିଏ କୋଉଠି କହିବ?
ଉପରେ ମାଙ୍କ ମନ୍ଦିର।
ହଁ, ଆଗେ ପ୍ରେମ ଭାଇ କହୁ, ପ୍ରେମ ଭାଇ।
ହଁ, ପ୍ରେମ ଭାଇ।
ସିଏ କହିଲେ ତାର ପ୍ରନାଉନ୍ସିଏସନ କରିବାକୁ ପଡିବ।
ତୁମେ ରହିଯା, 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 ରହିଯା।
ଏ କହିଲା, କହିଲା, କହିଲା।
ହଁ, କହିଲେ। ହଁ।
ତପନ ଭାଇ, ତୁମେ କୁହ, ମୁଁ ବୁଝେଇ ରହିଯା, ରହିଯା, ତୁମେ କୁହ, ମୁଁ ବୁଝେଇଦେବି।
ଏ ସୁଜିତ।
ଆମେ ଆଜି ସବୁ ଏଠି ଏକାଠି ହେବାର କାରଣ,
ଆମେ ଏଠି ଏକାଠି ହବାର କାରଣ ହଉଛି ଏଇକି ଯେ କୁହ ତାପରେ।
ଅଧିକା କହୁଛି।
ଆରେ, ମୁଁ କହିଲି ଆଉ ଲୋକ ବୁଝିବେ।
ତମ ମୁଣ୍ଡରେ ମଶା ବଇଛି।
ଆମର କାଲି ଗୋଟେ
ତା ଦେହରେ କଣ କମ ଅଛି?
ପ୍ରେମ ଭାଇ ଟିକେ କହିଦେଲ ଭଲସେ, କହିଦେଲ।
ହଁ, କହିଦିଅ।
କହିଦିଅ କ'ଣ ପାଇଁ ଆମେ।
ଆକ୍ଚୁଆଲି ଆମର ସବୁବେଳେ ତ ସୁଟ୍ରେ ମାତିଲୁ, ସବୁବେଳେ ଯାଇକି ନ ଖାଇ ପିଇ ବୁଲିଲୁ, ଅବସ୍ଥା ଖରାପ ଢିଲା ହେଇଗଲା। ଭାବିଲୁ ଯେ ଗୋଟେ ଗେଟ୍ ଟୁଗେଦର କରିବା, ମାନେ କିଛି ନାହିଁ, ଖାଲି ଖାଇବା। ଦେଖିଲା ବେଳକୁ ସୂର୍ଯ୍ୟ ଫୋନ୍ ଉଠିଗଲାଣି। ଆମେ କ'ଣ କରିବୁ, ଅଭ୍ୟାସ ହେଇଯାଇଛି ଆଉ ଯୋଉଠି ଗଲୁ ସେଠି ଫୋନ୍ ଉଠୁଛି ଆଉ। ଆଉ ଭାଇ ଆମର ବହୁତ ହେଲ୍ପ କରୁଛନ୍ତି।
ଏ ଭାଇ।
Thank you. ଆଉ
ଆଉ ହଁ, ଆଜିର ଆକ୍ଚୁଆଲି ପ୍ରୋଗ୍ରାମ ଏଇଆ ଯେ ଆଜି ସମସ୍ତେ ଏଇଠି ବସିଛୁ, କାରଣ ସମସ୍ତେ ଏକାଥରେ ଗୋଟେ ଜାଗାରେ ବସିକି ଆମେ ଡିସ୍କସନ୍ କରିପାରୁନୁ। ତ ମୋ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ ଯେ ଆମର ନୂଆ ଗୋଟେ ଚ୍ୟାନେଲ୍ ଆରଜେ ପ୍ରଡକ୍ସନ୍ ଆସୁଛି, ଯେଉଁଟାକି ଆମର ହିନ୍ଦୀ ଘୋଷ୍ଟ ବ୍ଲଗ୍ ଥିଲା। ସେଇଟା ବି ଲିଙ୍କଟା ଡେସ୍କ୍ରିପସନ୍ ଦେଇଦେବୁ, ଆପଣମାନେ ଚେକ୍ କରିଦେବେ ଯାଇକି। ତ ତା ଦେହରେ ବହୁତ ଲୋକ ଯେତେବେଳେ କହିଲେ ଯେ ସିରିଜ୍, ୱେବ୍ ସିରିଜ୍ ବନାଅ, ତ ଆମେ ଫାଇନାଲି ପ୍ଲାନ୍ କରିଛୁ ଯେ ୱେବ୍ ସିରିଜ୍ ବନେଇବା ପାଇଁ। ତ ଆଜି ଆକ୍ଚୁଆଲି ଡିସ୍କସନ୍ ହେଉଛି ଯେ କେମିତି କ'ଣ କରିବା, କରିବା ନା ନାହିଁ।
ଏଇଠି ଏଇଠି
ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ଯେ ୱେବ୍ ସିରିଜ୍ ହଉ, ଆପଣମାନେ ଦେଖନ୍ତୁ, ତ କମେଣ୍ଟ ନିଶ୍ଚିତ କରନ୍ତୁ, ଆମକୁ ବହୁତ ଭଲ ଲାଗିବ, କାରଣ ଆପଣମାନଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଅଛି ନା,
ମାନେ ଖତରନାକ ପୁରା ଆସୁଛି, ମାନେ ଭୟଙ୍କର ଆସୁଛି, ପୁରା ପୁରା ଭୟଙ୍କର।
ଯେଉଁ ଭଲ ପାଇବାଟା ଆପଣ ଦଉଛନ୍ତି ନା ଚାରିଆଡ଼ୁ, ମାନେ ଅଲ୍ ଓଡ଼ିଶାରୁ ଯେଉଁ ଆପଣମାନେ ଭଲ ପାଇବା ଦଉଛନ୍ତି ନା, ସେ ଭଲ ପାଇବା ଆମକୁ କୋଉଠି ମିଳୁନି। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ସବୁ କିଛି କରିବୁ।
ଆମର ଏଇଟା ହବ, ଯେମିତି ହେଲେ ଏଇଟା ହବ।
ତପନ ଭାଇ କାଟି କାଟି ଗଦା କରୁଛନ୍ତି।
4-5 ଦିନ ନ ଖାଇଲେ ବି ଆମେ ଆମର କାମ କରିବୁ, କିନ୍ତୁ ଆପଣମାନଙ୍କୁ
କିନ୍ତୁ ଏଇଟା
ଏକ୍ଜାମ୍ପଲ ଦିଲ୍ଲୀ।
ଦିଲ୍ଲୀ।
କିନ୍ତୁ ଦେନ୍ ସିଓର ଏଇଟା ହବ।
ହବ ମାନେ
କାଲିଠାରୁ।
ଦିଲ୍ଲୀ ଆମେ ନ ଖାଇ ନ ପିଇକି ଯୋଉ struggle କରିଥିଲୁ, example।
ଏଇଟା ତ ଆରମ୍ଭ, ଏଇଟା ଶୁଭ ଆରମ୍ଭ। ତାପରେ ଆମର ଆଗକୁ ଗଲେ ଯେତେବେଳେ ଇଏ କରାହବ, ନଡିଆ ଫଡିଆ ପିଟା।
ଆଗକୁ ସବୁ କ'ଣ କ'ଣ ହବ ସେଟା ଏଇ ବ୍ଲକରେ ହୁଏତ ଆପଣମାନେ ଦେଖିପାରିବେ ନା ନେକ୍ସଟ ବ୍ଲକରେ।
ହଁ, ହୁଏତ ଜାଣି ନ ପାରନ୍ତି।
ଏ ବ୍ଲଗରେ ଆମର ମଜାମସ୍ତି ଟିକେ ଦେଖିବେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଆସିଛୁ। ଟୋଟାଲ ହୋଲ୍ ଟିମ୍ ଛୋଟ ଛୋଟ ହିଣ୍ଟସ୍।
ଛୋଟ ଛୋଟ ହିଣ୍ଟସ୍ ଆଉ
ଆପଣମାନେ ଖାଲି ଏତିକି ଜାଣି ରଖନ୍ତୁ, ଆମର ଆଉ ଗୋଟେ ନୂଆ ଚ୍ୟାନେଲ ଆରଜେ ପ୍ରଡକ୍ସନରେ ଆସୁଛି ସେସବୁ।
ଆଉ ଯେମିତି ଡେଲି ବ୍ଲଗ୍ ହେବା କଥା ହେବ। ଆଉ ରାଜ ଭାଇ ଚ୍ୟାନେଲରେ ଏବେ ଭ୍ଲଗ୍ ପଡ଼ିବନି। କ'ଣ ପାଇଁ ନା ଏଇ କାମ ପାଇଁ ବ୍ଲଗ୍ ପଡ଼ିବନି 8 ତାରିଖ ପର୍ଯ୍ୟନ୍ତ।
ଏଇ କାମ ପାଇଁ।
8 ତାରିଖ ପର୍ଯ୍ୟନ୍ତ ଆମର ଆମେ ସୁଟ୍ରେ ବ୍ୟସ୍ତ ରହିବୁ, ସେଥିପାଇଁ ବ୍ଲଗ୍ ପଡ଼ିବନି। ଆଉ ଦୟାକରି କେହି ଆଉ କମେଣ୍ଟରେ ପଚାରିବେନି କି ଭାଇଙ୍କର କାହିଁ ବ୍ଲଗ୍ ଆସିଲାନି, କେହି ବି ଆଉ ଓରିଡ୍ ହେବେନି। ଏଇଥିପାଇଁ ଭାଇର ଭ୍ଲଗ୍ଟା ଆସୁନି। ଆପଣମାନେ ଭାଇର ବ୍ଲଗ୍ 8 ତାରିଖ ପରେ ଆସିବ। ଆଉ ଭାଇ
8 ତାରିଖ ଦିନ ଆସିବ ବ୍ଲଗ୍ ମୋର।
ଓକେ।
ଆଉ କାହିଁ ବ୍ଲଗ୍ ବନ୍ଦ ହେଇଛି ମୁଁ କହିଦେଉଛି। କାହିଁକିନା ଏବେ 5-6 ଦିନ ଆମେ ସୁଟ୍ କରିବୁ, ଆଉ ସୁଟ୍ର ସବୁ ହିଣ୍ଟସ୍ ଗୁଡ଼ା ଆପଣ ଦେଖିବେ। କୁଆଡ଼େ ତ ଯାଉନୁ, ଆଉ ମୁଁ କ'ଣ ବ୍ଲଗ୍ କରି ଆପଣଙ୍କୁ ବୋର୍ କରିବି? ସମସ୍ତ ଚ୍ୟାନେଲ୍ ଟିକେ ବୁଷ୍ଟ ହେଇଯାଉ, ସମସ୍ତଙ୍କୁ ଟିକେ ଦେଖ, ମୋତେ ସବୁ ଚ୍ୟାନେଲ୍ରେ ପାଇବ କାଲିଠୁ, କାହିଁକିନା କାଲିଠୁ ସୁଟ୍ ଷ୍ଟାର୍ଟ ହେଇଯିବ।
ତ ଆମର ଖଣତା କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି କିଏ? ମିଷ୍ଟର ଦୀକ୍ଷିତ ସୂର୍ଯ୍ୟ ବ୍ଲଗ୍ସ, ଯିଏକି ଆମର
ସେ ମେନ୍ ଲୋକ 3 ଦିନ ପର୍ଯ୍ୟନ୍ତ ଆମ ଖାଇବା ରାନ୍ଧି ବାଢ଼ି ଖାଉଥିଲା ଟି।
ତାମାନେ ଆକ୍ଚୁଆଲି କହିବାକୁ ଗଲେ ସିଏ ଆମର ୱାନ୍ ଟାଇପ୍ ଅଫ୍ ସ୍ତ୍ରୀ ନା କ'ଣ? ହଁ, ଆଜି ବା କରୁଛନ୍ତି। ଆରେ ଆଜି ବା କରୁଛନ୍ତି ସେ ଆକ୍ଚୁଆଲି। ତାହେଲେ ଡାର୍ଲିଂ, ଲଭ୍ you. ଲଗ ଲଗ।
ତପନ ମରିବ ୱେବ୍ ସିରିଜ୍ ଯୋଉ କରିବୁ।
ମାନେ ମୋର ଏମିତିଆ କ୍ୟାରେକ୍ଟର ଦଉଛନ୍ତି, ଭୟାନକ କ୍ୟାରେକ୍ଟର ଦଉଛନ୍ତି କି ଶଳା ପ୍ରଥମେ ମୁଁ ଆଗ ମରିବି।
ହଁ, ପାପ କାମ କଲୁ ଆଉ ମରିବୁନୁ?
ପାପ ଇରେ ଭାଇ, ପାପ ଯିଏ କରେ ତା ସାଙ୍ଗ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ନା ନା ନା, ଯିଏ ଚୋରି କରୁଛି, ନା ନା, ଯିଏ ଚୋରି କରୁଛି ତା ସାଙ୍ଗରେ ଗୋଟେ ଭଦ୍ର ବ୍ୟକ୍ତି ସାମିଲ ଥିଲେ ବି ସେ ଚୋର। ତେଣୁକରି ମୁଁ ଯଦି ପାପ କରିବି, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ବି ପାପି। ଋଷି ଭାଇ ପାପି, ରାଜା ଭାଇ ପାପି, ଓମ୍ ପାପି, ସୂର୍ଯ୍ୟକାନ୍ତ ଭାଇ ପାପି, ସବୁ ପାପି।
ଯିଏ ଆଜି ଆଗ ମାରିବ ତାର ଟିକେ ଅଧିକା ପାପ।
ଯିଏ ଆଗ ମରିବ ସେ କାହିଁ ମଲା ଆଗେ? ସେ ଅଧିକ ପାପ।
ଆଚ୍ଛା, ତମେ ଅଲରେଡ଼ି କ୍ଲାଇମ୍ୟାକ୍ସ ଦେଇସାରିଛ, ଭାଙ୍ଗିଦେଲେ କ'ଣ ଗୋଟେ।
ତ ଆମର ଏବେ ଭାତ ସରିଗଲା, ଏବେ ଆମର ଚିକେନ ହବ। ଚିକେନ ପାଇଁ ଆମର ତେଲ ପଇଲା।
ରେସିପି ବନଉଛ, ଶିଖଉଛ?
ମାନେ ସମସ୍ତେ ଚିକେନ ତରକାରୀ ଜାଣିଛନ୍ତି।
ଆଚ୍ଛା।
ଆମେ ଯୋଉଟା କରୁଛୁ ସେଇଟା ଦେଖାଉଛୁ ଆଉ କ'ଣ। ତାପରେ ମସଲା ଫସଲା ସବୁ ପଡ଼ିବ।
ମସଲା କାଇଁ?
ମସଲା ଅଛି ସବୁ ସେଇପଟେ, ସେଇ ବଟା ମସଲା ସବୁ ଥୁଆ ହେଇଛି। ବଟା ମସଲା ଏପଟେ ସବୁ, କଟା ମସଲା ସବୁ ଥୁଆ ହେଇଛି।
ବଟା ମସଲା, କଟା ମସଲା, ଚଟା ମସଲା, ହଟା ମସଲା। ଲୋ ବ୍ୟାଟେରୀ 20%।
20%? ସବୁବେଳେ ମୋ ବ୍ୟାଟେରୀଟା ଲୋ ହିଁ ହୁଏ।
ହଉ।
ଚାଲ।
ଗ୍ୟାସଟାକୁ ଟିକେ ଦୂରେଇକି ରଖ। ଚିକେନଟା, ଭାତଟା ହେଇଗଲାଣି ନାଇଁ?
ଭାତ ସରିଗଲା।
ସାଲାଡ଼ଟା ମୁଁ କାଟିବି।
ଏ ତମେ ତ ସାଲାଡ଼ କାଟ, ଭଲ କାଟ ତମେ।
ସେଇଟା।
ଭଲ କାଟିଥିଲ ପୁରା ଆଙ୍ଗୁଠି କାଟି, ସରି, ଆଙ୍ଗୁଠି କାଟିଦେଲ, ଆଙ୍ଗୁଠି ଚାଟିକି ଖାଇଛି। ରେଡି।
ହଉ, ନିଅ, କ'ଣ କହିବ?
ନା, ଆଉ କ'ଣ କହିବି?
ଆଉ କିଛି କହିବନି? କହୁନ ଟିକେ।
ଚାଲୁ ସଂସ୍ଥା ଚାଲୁ।
ଅବିକା ସୂର୍ଯ୍ୟ ରୋଷେଇ ଷ୍ଟାର୍ଟ ହେଲା, ମାନେ ମସଲା କଷା ଚାଲିଛି।
ଗୋଟା ମସଲା ପଡ଼ିଲା, ଗୋଟା ମସଲା ପରେ ପିଆଜ ପଡ଼ିଲା। ପିଆଜ ଜଷ୍ଟ ଟିକେ ଜାରି ହେଲା ପରେ ଆମର ବଟା ମସଲା ପଡ଼ିବ।
ବଟା ମସଲା।
ଆମର ଯୋଉ ଅଛି ସେପଟେ ଦେଖ।
ହଁ, ଏଇଠି ବଟା ହେଇ ଥୁଆ ହେଇଛି।
ତାପରେ ଆଗକୁ ଅଛି ଆଉ।
ତାପରେ କ'ଣ?
ପୁରା ସମସ୍ତେ ଜାଣିଛନ୍ତି ଚିକେନ ରୋଷେଇଟା କେମିତି କ'ଣ ହୁଏ। କିନ୍ତୁ ଆମେ ଯାହା
ତମେ ଜାଣିଛ। କିନ୍ତୁ ତମେ ଟିକେ ଅଲଗା ପ୍ରକାର କର ତ, ସେଇଥିପାଇଁ ତମେ ଟିକେ ଦେଖିବାକୁ ଭାରି ପସନ୍ଦ। ଚିକେନ ଏଠି ଧୁଆ ହେଇ ଥୁଆ ହେଇଛି, ଆଳୁ ବି ଏଠି ଧୁଆ ହେଇଛି।
ଚିକେନଟାକୁ ଦେଖିବାକୁ ପସନ୍ଦ ନା ମତେ ଦେଖିବାକୁ ପସନ୍ଦ?
ଚିକେନ ସହିତ ତମକୁ ଦେଖିବାକୁ ପସନ୍ଦ ନାଇଁ, ଚିକେନ ସହିତ ତମେ କଷ ଲାଗୁଛ ତ। ହଁ, ତପନ ଅବି ଆସିଲେ। ତପନ, ଦେଖିଲ କ'ଣ କଷା ଅଛି? ଠିକ ଠାକ ଚାଲିଛି? ଚାଲିଛି। ହଉ, ଚାଲ ଚାଲ। ସେଇ କ'ଣ ଠିକ ଠାକ ଚାଲିଛି?
ପୁରା ଠିକ ଠାକ।
ଆଚ୍ଛା, ଠିକ।
ତ ଆପଣମାନେ ଦେଖିପାରୁଥିବେ ଆମେ କୋଉ ସିଚୁଏସନ ଅଛୁ।
ଆରେ କ'ଣ ଭାଇ?
ବାହାରେ ଭୟଙ୍କର ବର୍ଷା।
କାଲି ସକାଳୁ ସମସ୍ତଙ୍କ ଘରୁ ଛତା ଗୋଟେ ଗୋଟେ ଧରିକି ଆଇଥିବ।
ହଁ।
ଭାଇ, ଫିଲ୍ମ ଆମ ୱେବ୍ ସିରିଜ ବନ୍ଦ ନ ହବା ଦରକାର।
ନ ହବା ଦରକାର।
ୱେବ୍ ସିରିଜ ହବ।
ମାନେ ଟୋଟାଲ ଆପଣମାନେ ଦେଖୁଛନ୍ତି ଆମେ କୋଉ ସିଚୁଏସନ ଅଛୁ। ଉପରେ ପାଲ ନାଇଁ ନାଇଁ
ଏ ବାହାର ପଟୁ କିଏ ଗୋଟେ ଥମ୍ବନେଲ୍ ନିଅ।
ଦେଖ।
ଭାଇରାଲ ହବ ବାହାର।
ମାନେ ଟୋଟାଲ ଦେଖ ବାହାରେ କେତେ ଜୋର ବର୍ଷା। ଆମ କ୍ୟାମ୍ପ ସେପଟେ ଅଛି।
ଭାଇ, ଟିକେ ଅନେଇବ।
ପୁରା ଭୟଙ୍କର ସିନ୍, ଭୟଙ୍କର ବର୍ତ୍ତମାନ ଏବେ ଦେଖ।
ହଁ ପ୍ରେମ ଭାଇ ତ।
ଉଠା ରେ।
ଗୋଟେ ପଟେ ଥମ୍ବନେଲ୍ ରଖିବୁ, ଗୋଟେ ପଟେ ଲେଖିବୁ।
ରେଡି ତ? ଆସ ଆସ। ତ ଏବେ ଆମ କାମ ସରିଲା, ଆମେ ବର୍ତ୍ତମାନ ଘରକୁ ଫେରୁଛୁ।
ଆଗକୁ ଦେଖିଲ ଟିକେ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆଗରେ।
ଏଇପଟଟା ଭଲ ଦେଖାଯାଉଛି।
ହଁ, ଏପଟଟା ସେପଟଟା ଭଲ ଦେଖାଯିବ। ଏଇଟା କାହିଁକି ନା ଇଣ୍ଡଷ୍ଟ୍ରି ଏରିଆ ନା। ହଁ, ଦେଖିଲେ ପୁରା ଲାଲ ଲାଲ ଦେଖାଯାଉଛି, ଲାଲ ଲାଲ।